ରାଜସ୍ଥାନରେ ଲଜ୍ଜା। ମଣିପୁର ଭଳି ପୁଣି ଏକ ଲଜ୍ଜାଜନକ ଘଟଣା ଘଟିଛି ରାଜସ୍ଥାନର ପ୍ରତାପଗଡ଼ ଜିଲ୍ଲାରେ। ପାହାଡ଼ା ଅଞ୍ଚଳରେ ଜଣେ ଆଦିବାସୀ ମହିଳାଙ୍କୁ ଉଲଘ୍ନ କରି ବୁଲାଇଲେ ଶାଶୁଘର ଲୋକେ। ସର୍ବସାଧାରଣରେ ନିବସ୍ତ୍ର କରି ମାଡ଼ ମାରିଲେ। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ପରେ ସ୍ୱାମୀ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ବାପଘର ଏବଂ ଶାଶୁଘରର ବିବାଦକୁ ନେଇ ବିଭିନ୍ନ ସମୟରେ ମହିଳାଙ୍କୁ ପାଶବିକ ଅତ୍ୟାଚାର କରାଯାଉଥିଲା। ଶେଷରେ ସ୍ୱାମୀ ଏବଂ ଶାଶୁଘର ଲୋକେ ମିଶି ମହିଳାଙ୍କୁ ନିବସ୍ତ୍ର କରି ସର୍ବସାଧାରଣରେ ମାଡ଼ ମାରିଥିଲେ। ଏ ଭିଡିଓ ଭାଇରାଲ ପରେ ଅଭିଯୁକ୍ତମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ପୋଲିସ ଡିଜି। ଏହାପରେ ପ୍ରତାପଗଡ଼ ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଗିରଫ କରିଛନ୍ତି। ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦରିଆବାଦ ଥାନା ପୋଲିସ ଖାନ୍ତଲାସି ଆରମ୍ଭ କରିଛି।
फिर तुरंत हमने एसपी सर का नेतृत्व में 12 टीम गठित करके भेजा है। उसमें 3 मेन मुलजिम में उन हमको डिटेन कर लिया है। वो पकड़ते वक्त उन्होंने भागने के लिए कोशिश किया, उसमें उनको चोट लगी है, अभी हॉस्पिटल में भर्ती है। सो जल्दी उनको भी हम डॉक्टर के साथ डिस्कस करने के बाद गिरफ्तार कर देंगे। हाँ, इसमें एक्चुअली 10 नामजद मुलजिम है और अन्य भी है। हम कोशिश कर रही हैं सबको जल्दी से जल्दी पकड़ने के लिए, जल्दी से जल्दी गिरफ्तार हो जाएंगे, 100% कॉन्फिडेंट है।